ମହାକାଳପଡ଼ାର ବିଭିନ୍ନ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମୋତ୍ସବ ଉପଲକ୍ଷେ ବୁଧବାର ସାରା ରାଜ୍ୟରେ "ଏକପେଡ ମା କେ ନାମ" କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓଡ଼ିଶା ସରକାରଙ୍କ ତରଫରୁ 75 ଲକ୍ଷରୁ ଅଧିକ ବୃକ୍ଷରୋପଣ ପାଇଁ ଧାର୍ଯ୍ୟ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଔଷଧୀୟ ଓ ଫଳ ଚାରା ରୋପଣ କରିଥିବା ବେଳେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ମେଡିକାଲ ଅଫିସର ନିରଞ୍ଜନ କର ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସ୍ଥଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ ଓ ଅନ୍ୟ ଅଧ୍ୟାପିକା, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପରିବେଶ ସୁସଜ୍ଜିତ ନେଇ ମହାବିଦ୍ୟାଳୟ ଫାଟକ ବା ଫାଟକ ପାର୍ଶ୍ୱରେ ସୌଖିନୀ ଗଛ ଓ ଅନ୍ୟ ଦୁଇ ପାର୍ଶ୍ୱରେ ଫଳ ଗଛ ଲଗାଇଥିଲେ। ସେହିପରି ମହାକାଳପଡ଼ା ଥାନା ତରଫରୁ କାର୍ଯ୍ୟାଳୟ ପରିସର ଓ ଆଖପାଖ ଅଞ୍ଚଳରେ 100ରୁ ଅଧିକ ବିଭିନ୍ନ କିସମର ଫଳ ରୋପଣ କରାଯାଇଛି। ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କ ସହିତ ଏସ୍ଆଇ ତପସ୍ୱିନୀ ବିଶ୍ୱାଳ, ବିଶ୍ୱଜିତ ଭୋଇ ଓ ଅନ୍ୟ ସହଯୋଗୀ କର୍ମଚାରୀ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ଥାନା ପରିସରରେ ବିଭିନ୍ନ ପ୍ରଜାତିର 50ରୁ ଅଧିକ ଫଳଗଛ ଲଗାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବାରଡାଙ୍ଗ ପଞ୍ଚାୟତର ଯୁବ ନେତୃତ୍ୱ ସୁକାନ୍ତ ଖଟୁଆଙ୍କ ଜରିଆରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ପରିସର, କ୍ଲବ ଓ କୋଠଗୃହ ପରିସରରେ ବିଭିନ୍ନ 400 ଫଳ ଗଛରୋପଣ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ଗଣମାଧ୍ୟମ ଜରିଆରେ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ଦୃଢ଼ ନେତୃତ୍ୱ ଯୋଗାଇ ଆସୁଥିବା ନେଇ ଭୂୟସୀ ପ୍ରଶଂସା କରିଥିଲେ। ଗଛ ଲଗାଇବା, ମିଳିମିଶି ଆମ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ଭଳି ବାର୍ତ୍ତା ଦେଇଥିଲେ ଥାନା ଅଧିକାରୀ ଶ୍ରୀ ମହାପାତ୍ର। ସେହିପରି ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦାସ ଏହି ଅଭିଯାନ ହିଁ ଉତ୍ତମ ପରିବେଶ ଉପାଦେୟ ଜଳବାୟୁ ସୃଷ୍ଟିରେ ସହାୟକ ହେବ ବୋଲି ଗଣମାଧ୍ୟମକୁ କହିଥିଲେ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକ ଅବସରରେ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଅଛି। ସାରା ରାଜ୍ୟରେ 75,000ରୁ ଅଧିକ ବୃକ୍ଷରୋପଣ ଚାରିଆଡ଼େ କରାଯାଉଅଛି। ଆଜି ମୁଁ ବାୟାବା କଲେଜରେ ଅଧ୍ୟକ୍ଷ ଭାବରେ ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହୋଇଅଛି। ଆଉ ଏତିକି କାମନା କରୁଛି, ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯେହେତୁ ଅଛନ୍ତି, ତାଙ୍କ ଦୀର୍ଘ ଜୀବନ ମୁଁ କାମନା କରୁଅଛି ଏବଂ ତାଙ୍କ ଦେହ ସୁସ୍ଥ ରହୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଅଛି।
ପ୍ରୋଗ୍ରାମ ହେଉଛି ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମତେ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ତରଫରୁ ମାନ୍ୟବର ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଓଡ଼ିଶାରେ ଆଜି 75 ଲକ୍ଷ ଗଛ ଚାରା ରୋପଣ କରାଯାଉଛି, ସେଥିରେ ମହାକାଳପଡ଼ା ଥାନା ସେଥିରେ ଅନ୍ତର୍ଭୁକ୍ତ ହୋଇ ଥାନା ପରିସର ଅଞ୍ଚଳରେ ପାଖାପାଖି 50ଟି ଗଛ ଲଗାଯାଇଛି। ଆଗାମୀ ଦିନରେ ଆହୁରି ଗଛ ଲଗାଯାଇକି ଅଞ୍ଚଳକୁ ସବୁଜ ସୁନ୍ଦର କରାଯିବା ସହିତ ପରିବେଶକୁ ନିର୍ମଳ ରଖାଯିବ।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 75ତମ ଜନ୍ମଦିବସ। ଏଇ ଦିବସରେ ଆମେ ନିଶ୍ଚିତ ଭାବରେ ମୋ ମହାବିଦ୍ୟାଳୟ ସବୁ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କର ଦୀର୍ଘ ଜୀବନ କାମନା କରିବି ଆଉ ଆଶା କରିବି ଯେ ସେ ଆମକୁ ଏମିତି ଭାବରେ ନେତୃତ୍ୱ ଦିଅନ୍ତୁ, ଆମ ଦେଶକୁ ସାରା ବିଶ୍ୱ ଦରବାରରେ ଗୋଟେ ଭଲ ଅଗ୍ରଣୀ ଦେଶ ଭାବରେ ପ୍ରତିଷ୍ଠିତ କରାଇବାରେ ତାଙ୍କର ଯେଉଁ ଅବଦାନ ରହିଛି, ସେଇଟା ଆହୁରି ଆଗକୁ ଜାରି ରଖନ୍ତୁ। ସେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହା ସହିତ ଆମେ ଆଜି ଆମ ମହାବିଦ୍ୟାଳୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରିଥିଲୁ। ବହୁତ ସମୟ ଏବେ ବି ଚାଲିଛି ସେ କାର୍ଯ୍ୟକ୍ରମ। ଆଉ ବହୁ ପ୍ରକାର ବୃକ୍ଷ ଆମେ ଲଗେଇଛୁ, ଯେଉଁଟାକି ଆମର "ଏକ ପେଡ଼ ମା କେ ନାମ" ସ୍ଲୋଗାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କ ନିର୍ଦ୍ଦେଶରେ ବି ତାଙ୍କ ଇଚ୍ଛାକୁ ଆମେ ସମ୍ମାନ ଜଣେଇଛୁ।